ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ କୁହୁଡ଼ି ସାଙ୍ଗକୁ ଶୀତ ଅନୁଭୂତ। କୁହୁଡ଼ି ପାଇଁ 10 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହେଉନି ରାସ୍ତା। ଫଳରେ ଗାଡ଼ି ଚଳାଚଳରେ ବ୍ୟାହତ ହୋଇଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ଭିନ୍ନ ଭିନ୍ନ ପନ୍ଥା ମଧ୍ୟ ଆପଣାଉଛନ୍ତି। କିନ୍ତୁ କେମିତି ରହିଛି ଚିତ୍ର, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ।
2 ଦିନ ହେଲାଣି ଥଣ୍ଡା ବଢି ଯାଇଛି, ଖସିଛି ପାରଦ, ବଢିଛି ଥଣ୍ଡା, ଆଉ ତା ସାଙ୍ଗ କୁହୁଡି। ଆଉ ଏ କୁହୁଡି ସକାଶେ, ଥଣ୍ଡା ସକାଶେ ଚାର ମଜା ଅଲଗା। ଆମେ ମଧ୍ୟ ଯେତେବେଳେ ଆସିଲୁ, ହାତ ଆମର କଣକଣେଇ ଯାଇଥିଲା। ଦେଖିଲୁ ଚା ଦୋକାନରେ ଭିଡ ଅଛନ୍ତି, ଆମେ ମଧ୍ୟ ଟିକେ ଚା ହେ ଅଛନ୍ତି, ଆସନ୍ତୁ ପଚାରି ବୁଝିବା କଣ କହୁଛନ୍ତି, କଣ କହିବେ, କେମିତି କଣ ଥଣ୍ଡା ହଉଛି? ଆପଣ ଆସିଲା ବେଳେ ମର୍ଣ୍ଣିଂ ୱାକ୍ କରୁଥିଲେ?
ଥଣ୍ଡା ତ ବହୁତ ଜୋରରେ ହଉଛି। 2 ଦିନ ହେଲା ବହୁତ ଜୋରେ ପାରଦ ବୋଧେ କମିଛି। ମାନେ ଥଣ୍ଡା ଆଗରୁ ଟିକେ କମି ଯାଇଥିଲା, କିନ୍ତୁ ଏବେ ବହୁତ ଜୋରେ ଥଣ୍ଡା ବଢିଛି। ଆଉ ଯୋଉଟା କି ଆମେ ୱାକିଂ କଲା ବେଳେ ବି ଆମକୁ ବହୁତ କଷ୍ଟ ହଉଛି। ଆଉ ରାସ୍ତା ଏତେ କୁହୁଡି ହେଇଯାଇଛି, ମାନେ ଗାଡି ମାନେ ରାସ୍ତା କିଛି ଦିଶୁନାହିଁ।
କଣ କହିବେ ଆଜ୍ଞା, କେମିତି କଣ ଥଣ୍ଡା?
ପ୍ରବଳ ଥଣ୍ଡା ହଉଛି। 2 ଦିନ ହେଲାଣି ପୁରା, ଆଉ ଘରୁ ବାହାରି ହଉନି। ଯାହା ହଉ, ଏଇ ମର୍ଣ୍ଣିଂ ୱାକ୍ ତ କରିବାକୁ ପଡିବ। ଯାହାହେଲେ ବି ଆମେ କୁହୁଡ଼ିରେ ବି ଆମେ ସେ ମର୍ଣ୍ଣିଂ ୱାକ୍ କରୁଛୁ। ବହୁତ ଥଣ୍ଡା ଅନୁଭବ କରୁଛୁ, ହାତ ଫାତ ପୁରା କୋଲାପ୍ସ ହେଇଯାଉଛି। ଆଉ
କଣ କହିବେ, କେମିତି କଣ ଥଣ୍ଡା? ଆପଣ ଚା ଦୋକାନରେ, ଆପଣ ମର୍ଣ୍ଣିଂ ୱାକ୍ କରୁଥିଲେ, ପଳେଇ ଆସି
ଚା ତ ପିଇବା କଥା ସକାଳୁ, କିନ୍ତୁ ଏ ବର୍ଷ ସବୁ ବର୍ଷ ଅପେକ୍ଷା କୁହୁଡି ଏ ବର୍ଷ ବଳିଗଲା। ଆମେ ରାସ୍ତାରେ ଗଲା ବେଳକୁ ଦେଖାଯାଉନି କିଛି। ତାପରେ ରାସ୍ତାରେ ମର୍ଣ୍ଣିଂ ୱାକ୍ କଲା ବେଳକୁ ଆଉ ସେଫ୍ ଲାଗୁନାହିଁ, କାରଣ ଗାଡି ମଟର ଯିବା ଆସିବା କରୁଛି, କେତେବେଳେ କେତେବେଳେ ଦୁର୍ଘଟଣା ହେଇପାରେ। ଆଉ ଥଣ୍ଡା ମଧ୍ୟ ପ୍ରବଳ ହେଇଯାଇଛି ବଣାଇରେ। କୌଣସି ବର୍ଷ ଏବେ ଥଣ୍ଡା ହୁଏନି।
କଣ କହିବେ, 2-3 ଦିନ ହେଲା ଥଣ୍ଡା ହେଇଥିଲା, ଏବେ କୁହୁଡି ପଡିଯାଇଛି।
ଋତୁଚକ୍ରର ତ ଏଇଟା ନିୟମ। ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତ ବାସ। ଏଇ ଅନୁସାରେ ଯାହା ବି ହଉ, ବର୍ତ୍ତମାନ ଆମର ଥଣ୍ଡା ପ୍ରବଳ ହେଇଛି, କଣକଣି ମାରିଯାଉଛି। ଆମେ ଯୋଉ ମର୍ଣ୍ଣିଂ ୱାକ୍ ଆମେ ଯିବା କଥା, ଆମେ 5:30ରେ ଯିବା କଥା, 6, 6:30 ପାଖାପାଖି ଆମେ ଉଠିଯାଉ। ଏଇ କୁହୁଡି ଆଉ ଆମର ଯୋଉ ଥଣ୍ଡା ପାଇଁ କଣକଣି ମାରି ନେଉଛି। କୁହୁଡିଟା ବହୁତ, 50 ମିଟର ବି ଦେଖାଯାଉନି।
ଦିନ ସାରା ଏମିତି ଶୀତ ବସ୍ତ୍ର ପିନ୍ଧୁଛନ୍ତି?
ହଁ, ନାଇଁ, ଦିନ ସାରା ଘୋଡେଇବାକୁ ରହୁଛି ଆଉ।
ଗରିବ ଲୋକମାନେ ବେଶୀ ହଇରାଣ।
ହଁ।
ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ଚା ପିଉଥିଲେ। କଣ କେମିତି ଆପଣ ମର୍ଣ୍ଣିଂ ୱାକ୍ କରୁଛନ୍ତି, କୁହୁଡି ବୋଧେ ପଡୁଛି, କେମିତି କଣ ଥଣ୍ଡା କୁହୁଡି ବଣେଇଛନ୍ତି କେମିତି?
ଥଣ୍ଡା ପ୍ରବଳ, ଏମିତି ଥଣ୍ଡା ହଉଛି 4-5 ଦିନ ହେଲାଣି ଥଣ୍ଡାରେ ଅସହ୍ୟ ଥଣ୍ଡା, ଲୋକ ଘରୁ ବାହାରି ପାରୁନାହାନ୍ତି। ଯୋଉମାନେ ଶ୍ରମିକ ଅଛନ୍ତି, କାମ କରିବା ପାଇଁ 8ଟା ବେଳେ ଯିବା କଥା, ସେଇଟା 8:30 9ଟା ହେଇଯାଉଛି। ଆମେ ଶୀତ ପୋଷ ଏକଦମ ଅସ୍ତବ୍ୟସ୍ତ ଲୋକ, କିଛି ଦେଖାଯାଉନି।
ଆପଣ ଦେଖୁଥିଲେ, ସେ କହିବା କଥା ଯେ ଏମିତି କୁହୁଡି ହଉଛି, ଆମେ ତ ବର୍ତ୍ତମାନ ଏଠି ଅଛୁ, କିନ୍ତୁ ଆଗ ପଛ ଦେଖିଲା ରାସ୍ତା କିଛି ଦେଖାଯାଉନି। ଯୋଉମାନେ ବି ଆସୁଛନ୍ତି ମର୍ଣ୍ଣିଂ ୱାକ୍, ସେ ବହୁତ ଡରି ଡରି ଆସୁଛନ୍ତି, କେତେବେଳେ ଗାଡି ମଟର ଚଢେଇ ଦେଇପାରେ, ଦୁର୍ଘଟଣା, ବିଶେଷ କରି ଏନ୍ଏଚ୍ ରେ ବି ବିଶେଷ ବିପଦ ଅଛି କୁହୁଡି ସକାଶେ ଆଉ ଥଣ୍ଡା। ବଣେଇ ଅଞ୍ଚଳରେ ଥଣ୍ଡା ବଢି ଯାଇଛି, ତା ସଙ୍ଗେ କୁହୁଡି ଦେଖାଯାଇଛି। ବଣାଇର ରଞ୍ଜିତ ଚୌଧୁରୀ, ଓଟିଭି।